ଶ୍ରୀମନ୍ଦିର ଅଭିମୁଖେ ଗଡ଼ି ଚାଲିଛି ତିନି ରଥ। ମାର୍କେଟ ଛକ ଟପିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଆଉ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇଛନ୍ତି ଦେବୀ ସୁଭଦ୍ରା। ବଡ଼ଶଙ୍ଖ ଟପିଛି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆଉ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବେ ଜଗନ୍ନାଥ। ଶ୍ରୀନଅର ପାଖରେ ହେବ ଲକ୍ଷ୍ମୀ ନାରାୟଣଙ୍କ ଭେଟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଚିତ୍ର। ତିନି ରଥ ବାହୁଡ଼ା ଯାତ୍ରାରେ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ଶ୍ରୀମନ୍ଦିର ଅଭିମୁଖେ ନେଇ ଆସୁଛନ୍ତି। ଏବଂ ବର୍ତ୍ତମାନ ଅପଡେଟ୍ ମୁତାବକ ତିନି ରଥ ଗଡ଼ି ଚାଲିଛି। ପଛରେ ଆସୁଛନ୍ତି କାଳିଆ ଠାକୁର ଅର୍ଥାତ୍ ନନ୍ଦିଘୋଷ ରଥ ଏବଂ ନନ୍ଦିଘୋଷ ରଥ ପାଖରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ତିନି ରଥ ଆଗେଇ ଚାଲିଛନ୍ତି। ସୂଚନା ମୁତାବକ ମାର୍କେଟ ଛକ ଟପିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇଲେ ଦେବୀ ସୁଭଦ୍ରା। ସେହିଭଳି ବର୍ତ୍ତମାନର ତାଜା ଅପଡେଟ୍ ମୁତାବକ ବଡ଼ଶଙ୍ଖ ଟପିଛି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବେ ଶ୍ରୀ ଜଗନ୍ନାଥ। ଏଥିପାଇଁ ନନ୍ଦିଘୋଷ ରଥରେ ଯଥେଷ୍ଟ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ନନ୍ଦିଘୋଷ ରଥର ଚାରିପଟେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଏହାରି ଭିତରେ ମାଉସୀ ମା ମନ୍ଦିରରେ ଶ୍ରୀ ଜଗନ୍ନାଥ ପୋଡ଼ପିଠା ଖାଇବେ, ଅର୍ଥାତ୍ ପରମ୍ପରା ମୁତାବକ ସବୁ ପାଳନ କରାଯିବ। ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସୁଛନ୍ତି ତିନି ଠାକୁର ଏବଂ ତିନି ଠାକୁରଙ୍କ ପାଇଁ ଏ ଭିଡ଼ ବା ତିନି ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଆଗ୍ରହ, ଅନେକ ଉତ୍ସାହ ଏବଂ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଆଗେଇ ଚାଲିଛି। ଆଜି ସବୁକିଛି ସଅଳ ହେବା ସହିତ ସବୁକିଛି ନିର୍ଦ୍ଧାରିତ ସମୟରେ ହୋଇଥିଲା ଏବଂ ରଥଟଣା ପ୍ରାୟ 4:30 ସମୟରେ ଆରମ୍ଭ ହୋଇସାରିଥିଲା। ଏବଂ ବର୍ତ୍ତମାନର ତାଜା ସୂଚନା ମୁତାବକ ମାର୍କେଟ ଛକ ଟପିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ସେହିଭଳି ବଡ଼ଶଙ୍ଖ ଟପି ସାରିଛି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ।